ନମସ୍କାର, welcome to Odisha Government Job Alert। ତ ଏଇଠି ପୁଣି ଥରେ ଆପଣମାନଙ୍କର ବ୍ୟାଙ୍କ ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି ନିଜ ନିଜ ଗ୍ରାମର ବ୍ୟାଙ୍କରେ ଆପଣମାନେ ଏହି ନିଯୁକ୍ତିଟି ପାଇଯିବେ। ବୟସ ରହୁଛି 25 ବର୍ଷରୁ 35 ବର୍ଷ। ଯେଉଁମାନଙ୍କର ବୟସ ରହିଛି, ସମସ୍ତେ ଏଇ ଜବ୍ ପାଇଁକି ଏଲିଜିବୁଲ୍ ବା ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ତା ସହିତ ଏଇଠି ଆପଣଙ୍କୁ 250ଟି ପଦବୀ ମିଳିଯାଉଛି ଆପ୍ଲାଏ ପାଇଁ। ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତେ ଏଇ ଜବ୍ଟି ପାଇପାରିବେ। ବହୁତ ଭଲ ନିଯୁକ୍ତି। ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ତ ନୋଟିଫିକେସନ୍ ମଧ୍ୟ ଆସିସାରିଛି। ନୋଟିଫିକେସନ୍ରେ କେତେ ରହିଛି କ୍ୱାଲିଫିକେସନ୍ ଆପଣମାନଙ୍କର, ଲାଷ୍ଟ ଡେଟ୍ କେବେ ରହୁଛି, ସାଲେରୀ କେତେ ରହୁଛି, କେମିତି ଆପଣମାନେ ଆପ୍ଲାଏ କରିବେ ଏବଂ ସିଲେକ୍ସନ୍ କେମିତି କରାଯିବ, ଯାହା ବି ଡିଟେଲ୍ ରହିଛି, ସବୁକିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ ଜଣେଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଗୁଗଲରେ ଯାଇକି ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଜଣେଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com। ଦେଖନ୍ତୁ, ସାଇଟ୍ ଆସିଗଲା। ଏବେ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଆସିଯାଇଛି odishagovernmentjobalert.comର ସାଇଟ୍, ଯେଉଁଟାକି ବହୁତ ସାରା ଏଠି ଜବ୍ ସବୁ ଆଭେଲେବଲ୍ ଅଛି। 10th pass ପାଇଁ, +2 ପାସ୍ ପାଇଁ, Odisha government job, block level job, central government job, bank job, ଏମିତି ବହୁତ ସାରା ଜବ୍ ଆପଣମାନେ ପାଇଯିବେ। ନିଜ ନିଜ ମୋବାଇଲରେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରି ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ଆମେ ଏବେ କଥା ହେଉଥିଲେ କି ବ୍ୟାଙ୍କରେ ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ରହିଛି। ତ କେଉଁ ବ୍ୟାଙ୍କରୁ ଆପଣମାନଙ୍କ ପାଇଁ ସେ ନିଯୁକ୍ତିଟି ରହିଛି, ଡିଟେଲରେ ସବୁ କିଛି ଜାଣିବା। ଏଠି ବ୍ୟାଙ୍କ ଜବ୍ର କ୍ୟାଟେଗୋରୀ ଆଭେଲେବୁଲ୍ ଅଛି। ଏଠି ମୁଁ ବ୍ୟାଙ୍କ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ମୁଁ ବ୍ୟାଙ୍କ ଜବ୍ ଉପରେ କ୍ଲିକ୍ କଲି। ଦେଖିପାରୁଥିବେ, ଏଠି ବହୁତ ସାରା ବ୍ୟାଙ୍କର ଜବ୍ ରହୁଛି। ଯେହେତୁ କ୍ୟାଟେଗୋରୀ ଏଠି ବ୍ୟାଙ୍କିଂ ଜବ୍ର ସିଲେକ୍ଟ କରାଯାଇଛି, ତ ଏଇଠି ଫାର୍ଷ୍ଟରେ ରହିଲା Union Bank of India recruitment 2025। ତ ଦେଖିବା ଡିଟେଲରେ ସବୁ କ'ଣ ରହୁଛି। ତ ଆପଣମାନଙ୍କର ଏଠି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତିଟି ରହିଛି। ତ ଏଠି ରହିଲା recruiting body Union Bank of India। Poster name ରହୁଛି ୱେଲ୍ଥ ମ୍ୟାନେଜର। ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କୁ ଏଠି 250ଟି ମିଳିଯିବ। ଆପ୍ଲିକେସନର ମୋଡ୍ ରହିଛି ଅନଲାଇନ୍ ଓନ୍ଲି। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, କେବଳ ଅନଲାଇନ୍ ମାଧ୍ୟମରେ ହିଁ ଏଇଠି ଆପ୍ଲାଏ କରିପାରିବେ। ଅଫଲାଇନ୍ ଆପ୍ଲାଏର ପ୍ରୋସେସ୍ ନାହିଁ। ଷ୍ଟାର୍ଟିଂ ଡେଟ୍ ରହିଛି ଆପ୍ଲାଏ ପାଇଁ 5 ଅଗଷ୍ଟ 2025 ଏବଂ କ୍ଲୋଜିଂ ଡେଟ୍ ରହୁଛି 25 ଅଗଷ୍ଟ 2025। ଅଫିସିଆଲ ୱେବସାଇଟ୍ ମଧ୍ୟ ଏଇଠି ଆପଣମାନଙ୍କୁ ମିଳିଯିବ। ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ରହିଛି unionbankofindia.co.in। ଜବ୍ର ଟାଇପ୍ ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଫୁଲ୍ ଟାଇମ୍ ଜବ୍ ମଧ୍ୟ। ସାଲେରୀ ଷ୍ଟ୍ରକ୍ଚର, ତ ଏଇଠି 64,820ରୁ ଆପଣମାନଙ୍କର 93,960 ଟଙ୍କା ରହିବ ସାଲେରୀ। ତାପରେ ରହିଲା ହୁ can apply ଏବଂ ମାନେ ଯେଉଁଟାକି ଆପଣମାନଙ୍କର କ୍ୱାଲିଫିକେସନ୍ ସବୁ ମେନସନ୍ କରାଯାଇଛି। ତ କ୍ୱାଲିଫିକେସନ୍ ଆପଣମାନଙ୍କର ଏଠି ରହିଛି MBA, PGDM, PGDBM ଏବଂ PGDBA ରହିଛି ଆପଣମାନଙ୍କର ଏଠି କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି, ଯେଉଁଟାକି ମିନିମମ୍ ଏଜ୍ ଆପଣମାନଙ୍କର ଏଠି 25 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ଏଠି ଆପଣମାନଙ୍କର 35 ବର୍ଷ ରହୁଛି। ତା ସହିତ ଏଠି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ଆପ୍ଲିକେସନର ଫି ଷ୍ଟ୍ରକ୍ଚର ରହିଛି, ଯେଉଁଟାକି କ୍ୟାଟେଗୋରୀ ୱାଇଜ୍ ରହିଛି। SC, ST, PWBD ସେମାନଙ୍କର ରହୁଛି 177 ଟଙ୍କା ଆପ୍ଲିକେସନର ଫି। ତାପରେ ବାକି ରହିଲେ ଯେଉଁ ଜେନେରାଲ, OBC, EWS, ଏମାନଙ୍କର ଆପ୍ଲିକେସନର ଫି ରହୁଛି 1180 ଟଙ୍କା। ତାପରେ ଆପଣମାନେ ଯେତେବେଳେ ପେମେଣ୍ଟ କରିବେ, ଏଠି ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିବେ। ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ, UPI ମାଧ୍ୟମରେ ଆପଣମାନେ ଏଠି ପେମେଣ୍ଟ କରିପାରିବେ। ଟୋଟାଲ ଭ୍ୟାକେନ୍ସି ଏଠି ଆପଣମାନଙ୍କୁ ମିଳିଯିବ 250ଟି ଏବଂ ପୋଷ୍ଟ ରହୁଛି ୱେଲ୍ଥ ମ୍ୟାନେଜର ପାଇଁ। ନେକ୍ସଟ ଦେଖିବା ସାଲେରୀ। ଦେଖନ୍ତୁ, ଏଠି ଆପଣମାନଙ୍କର ସାଲେରୀ ଯେମିତିକି ମୁଁ ଆପଣମାନଙ୍କୁ କହିଲି, 64,820 ଟଙ୍କା ଆପଣମାନଙ୍କର ସାଲେରୀ ରହିବ। ତାପରେ ଆପଣମାନଙ୍କର ମାନେ ଷ୍ଟାର୍ଟିଂ ସାଲେରୀଟା ଆପଣମାନଙ୍କର 64,820 ଟଙ୍କା ରହିବ। ବାକି ଆପଣମାନଙ୍କୁ ପରେ ୱାନ୍ ଇୟର୍ରେ ଇନକ୍ରିମେଣ୍ଟ କରାଯାଇକି ଆପଣମାନଙ୍କର ମାନେ ଫାଇନାଲ ସାଲେରୀ ରହିବ 99,960 ଟଙ୍କା। ତାପରେ ଏଠି ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ସ ମଧ୍ୟ ମିଳିଯିବ ଏଇ ଜବ୍ରେ, ଯେମିତିକି ଫ୍ରି ଟ୍ରାଭେଲ୍ ପାସେସ୍, ତାପରେ ଇନକ୍ରିମେଣ୍ଟର ସୁବିଧା, ହାଉସ୍ ରେଣ୍ଟ ଆଲାଉନ୍ସ ମିଳିଯିବ, ଡିଅରନେସ୍ ଆଲାଉନ୍ସ ମିଳିଯିବ, ମେଡ଼ିକାଲ ବେନିଫିଟ୍ସ ମିଳିଯିବ, ପ୍ରମୋସନର, ତାପରେ ଏଠି ପେନସନ୍ ସୁବିଧା ବହୁତ ସାରା ରହୁଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ ରହିଲା, ଯେମିତିକି ଆପଣମାନଙ୍କର ଏଠି ଦେଖନ୍ତୁ, ତ ଏଠି ଆପଣମାନଙ୍କର ସିଲେକ୍ସନ୍ କରାଯାଉଛି ସର୍ଟ ଲିଷ୍ଟିଂ ବେସ୍ଡ ଅନ୍ କ୍ୱାଲିଫିକେସନକୁ ନେଇକି ସର୍ଟ ଲିଷ୍ଟିଂ କରାଯିବ ଏବଂ ଏକ୍ସପିରିଏନ୍ସକୁ ନେଇକି କରାଯିବ। ପର୍ସନାଲ ଇଣ୍ଟରଭ୍ୟୁ କରାଯିବ, ଡକୁମେଣ୍ଟ ଭେରିଫିକେସନ କରାଯିବ ଏବଂ ଫାଇନାଲ ମେରିଟ୍ ଲିଷ୍ଟ ମଧ୍ୟ କରାଯିବ। ଏତିକି ରହୁଛି ଆପଣମାନଙ୍କର ମାନେ ସିଲେକ୍ସନର ପ୍ରୋସେସ୍। ନେକ୍ସଟ ଏଠି ରହିଲା କେମିତି ଆପଣମାନେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦିଆଯାଇଛି। ଯେହେତୁ ଏଠି ଆପଣମାନେ ଅଫଲାଇନ୍, ସରି, ଅନଲାଇନ୍ ଆପ୍ଲାଏ କରିବେ, ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନେବେ। ଲିଙ୍କ ମଧ୍ୟ ଏଇଠି ଆପଣମାନଙ୍କୁ ମିଳିଯିବ। ତାପରେ କ'ଣ କରିବେ? ଦେଖିବେ ଆପ୍ଲାଏ ଅନଲାଇନ୍ର ଲିଙ୍କ ରହିଛି, ସେଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ତା ଆଗରୁ ଆପଣମାନେ ନୋଟିଫିକେସନକୁ ଭଲ ଭାବରେ ପଢ଼ି ଦେଇଥିବେ ଡାଉନଲୋଡ୍ କରିକି, କାରଣ ନୋଟିଫିକେସନରେ ସମ୍ପୂର୍ଣ୍ଣ ଡିଟେଲ୍ ଥାଏ। ଯେକୌଣସି ଜବ୍ ପାଇଁ ଆପଣମାନେ ଆପ୍ଲାଏ କରନ୍ତୁ ନା କାହିଁକି, କିନ୍ତୁ ସବୁବେଳେ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, ତାପରେ ଯାଇକି ଆପ୍ଲାଏ କରିବେ। ଆପ୍ଲାଏ ଅନଲାଇନ୍ର ଲିଙ୍କ ମିଳିଯିବ, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ଫୋନ୍ ନମ୍ବର, ନିଜର ଇମେଲ୍ ଆଇଡି ଦେଇକି ରେଜିଷ୍ଟର କରିନେବେ। ତାପରେ କ'ଣ କରିବେ? ଡକୁମେଣ୍ଟ ସବୁ ଯାହା ଦରକାର ଥିବ, ସେସବୁକୁ ଆପଣମାନେ ରେଡ଼ି କରିକି ରଖିଥିବେ। ପ୍ରଥମେ କ'ଣ କରିବେ? ଯେତେବେଳେ ରେଜିଷ୍ଟର କରିସାରିବେ, ସେଠି ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ଶୋ କରିବ, ଯେଉଁଟାକି ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି। ମାନେ ନିଜର କିଛି ପର୍ସନାଲ ଡିଟେଲ୍ ଦେବେ, କ୍ୱାଲିଫିକେସନ୍ ଡିଟେଲ୍ ଦେବେ, କଣ୍ଟାକ୍ଟ ଇନଫର୍ମେସନ୍ ଦେବେ, ଏଇସବୁ ଦେଇକି ଆପଣମାନେ ସେଠି ଫିଲ୍ଅପ୍ କରିନେବେ। ତାପରେ ଡକୁମେଣ୍ଟ ସବୁ ଯାହା ଦରକାର ଥିବ, ସେସବୁ ଡକୁମେଣ୍ଟ ରେଡ଼ି କରିକି ରଖିଥିବେ, ସ୍କାନ୍ କରିକି ଅପଲୋଡ଼ କରିନେବେ। ତାପରେ ଆପ୍ଲିକେସନର ଫି ଯେତିକି ଟଙ୍କା ରହିଥିବ ଯେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ, ସେତିକି ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିକି ସବମିଟ୍ କରିକି ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ଏତିକି ରହୁଛି ଆପଣମାନଙ୍କର ଆପ୍ଲାଏର ପ୍ରୋସେସ୍। ତ ନେକ୍ସଟ ଦେଖନ୍ତୁ, ଏଠି ରହିଲା ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ନୋଟିଫିକେସନ୍ ରିଲିଜ୍ ଡେଟ୍ ରହୁଛି 5 ଅଗଷ୍ଟ 2025। ଷ୍ଟାର୍ଟିଂ ଡେଟ୍ ରହୁଛି ଅନଲାଇନରେ 5 ଅଗଷ୍ଟ 2025, ଲାଷ୍ଟ ଡେଟ୍ ରହୁଛି 25 ଅଗଷ୍ଟ 2025 ଏବଂ ଇଣ୍ଟରଭ୍ୟୁର ଡେଟ୍ ଆନାଉନ୍ସ କରାଯିବ, ଏବେ ଆନାଉନ୍ସ କରାଯାଇ ନାହିଁ, ପରେ ଆପଣମାନେ ଜାଣିପାରିବେ ଇଣ୍ଟରଭ୍ୟୁର ଡେଟ୍ କେବେ ରହିଛି। ଫାଇନାଲ ରେଜଲ୍ଟ ଡିକ୍ଲାରେସନର ଡେଟ୍ ରହିଛି ସେପ୍ଟେମ୍ବର 2025। ତ ନେକ୍ସଟ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମିଳିଯିବ ଇମ୍ପୋର୍ଟାଣ୍ଟ ଲିଙ୍କ, ଯେଉଁଟାକି ଆପ୍ଲାଏ ଅନଲାଇନର ଲିଙ୍କ ରହିଛି, ଦେଖିପାରୁଥିବେ। ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ତାପରେ ଏଠି ନୋଟିଫିକେସନର ଲିଙ୍କ ରହିଛି। ଚାଲନ୍ତୁ ଦେଖିବା ନୋଟିଫିକେସନ ସବୁ କ'ଣ ଡିଟେଲ ରହିଛି ନୋଟିଫିକେସନରେ। ତ ଦେଖନ୍ତୁ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏଠି ସବୁ କିଛି ଡିଟେଲରେ ରହିଛି। ପୋଷ୍ଟ ଆପଣମାନଙ୍କ ପାଇଁ ଏଠି ରହୁଛି ୱେଲ୍ଥ ମ୍ୟାନେଜର ପାଇଁକି। ବେସିକ୍ ସାଲାରୀ ଆପଣମାନଙ୍କର ରହିବ 64,820 ଟଙ୍କା। ପରେ ଇନକ୍ରିମେଣ୍ଟ କରାଯାଇକି ଆପଣମାନଙ୍କର 93,960 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିବ। ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କୁ ଏଠି ମିଳିଯିବ 250ଟି। ଏବଂ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମିଳିବ। ଦେଖିପାରୁଥିବେ, ଏସସି କ୍ୟାଟେଗୋରୀରେ 37ଟି ଭ୍ୟାକେନ୍ସି ମିଳିବ, ଏସଟିରେ 18ଟି ଭ୍ୟାକେନ୍ସି ମିଳିବ, ଓବିସିରେ 67ଟି ଭ୍ୟାକେନ୍ସି ମିଳିବ, ତାପରେ ଇଡବ୍ଲ୍ୟୁଏସ୍ରେ 25ଟି ଭ୍ୟାକେନ୍ସି ଏବଂ ୟୁଆର୍ କ୍ୟାଟେଗୋରୀରେ 103ଟି ଭ୍ୟାକେନ୍ସି ମିଳିଯିବ। ଟୋଟାଲ 250ଟି ଭ୍ୟାକେନ୍ସି ଏଇଠି ଆପଣମାନଙ୍କୁ ମିଳିଯିବ। ଷ୍ଟାର୍ଟିଂ ଡେଟ୍ ରହିଛି 5/8/2025 ଏବଂ ଲାଷ୍ଟ ଡେଟ୍ ରହିଛି 25/8/2025। ତ ସମସ୍ତେ ଆପ୍ଲାଏ କରିନିଅନ୍ତୁ, ବହୁତ ହି ଭଲ ନିଯୁକ୍ତି ରହୁଛି। ପୁଣି ଥରେ ଏଠି କ୍ୱାଲିଫିକେସନ୍ ମେନସନ୍ କରାଯାଇଛି। ତ ଦେଖନ୍ତୁ, ଏଠି ଏଜ୍ ମଧ୍ୟ ରହିଛି, ଯେଉଁଟାକି ମିନିମମ୍ ଏଜ୍ ଆପଣମାନଙ୍କର 25, ମ୍ୟାକ୍ସିମମ୍ ଏଜ୍ ରହୁଛି 35। ତ କ୍ୱାଲିଫିକେସନ୍ ଯେମିତିକି ଆପଣମାନଙ୍କୁ ସବୁ କହିଲି, ଯାହା ବି କ୍ୱାଲିଫିକେସନ୍ କହିଥିଲି, ସେଇ ସବୁ ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ମେନସନ୍ କରାଯାଇଛି। 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ରହୁଛି ଏଠି ଆପଣମାନଙ୍କର, ଦେଖିପାରୁଥିବେ। ତ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ପାଇଯିବେ ନୋଟିଫିକେସନରେ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଏସସି, ଏସଟି ପାଇଁକି 5 ବର୍ଷର, ମାନେ ଓବିସି ପାଇଁକି ମିଳିଯିବ 3 ବର୍ଷର, ପିଡବ୍ଲ୍ୟୁବି ପାଇଁକି ରହିଯିବ, ପିଡବ୍ଲ୍ୟୁବିଡି ପାଇଁ ରହିଯିବ 10 ବର୍ଷର ଏଜ୍ ରିଲାକ୍ସେସନ୍। ତ ଆପଣମାନେ ଏଇଠି ଏଇଭଳି ଭାବରେ ଦେଖିବେ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମିଳିଯିବ 5 ବର୍ଷର ଏବଂ ସବୁ ସମ୍ପୂର୍ଣ୍ଣ ଡିଟେଲ୍ ଏଠି ସବୁ ରହିଛି। ତ ଏଇଠି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଯେମିତିକି ମୁଁ କହିଲି, ସର୍ଟ ଲିଷ୍ଟିଂ କରାଯିବ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସକୁ ନେଇକି, ପର୍ସନାଲ ଇଣ୍ଟରଭ୍ୟୁ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଫାଇନାଲ ମେରିଟ୍ ଲିଷ୍ଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କର ରିଟିନ୍ ଟେଷ୍ଟ ମଧ୍ୟ ହେଇପାରେ ବା ଯେଉଁଟା ଅନଲାଇନ୍ ଟେଷ୍ଟ ଆପଣମାନଙ୍କର ହେଇପାରେ, ତାର ମଧ୍ୟ ଏଠି ଡିଟେଲ୍ସ ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେତେବେଳେ ଏକ୍ଜାମଟି କରାଯିବ, ତାର ମାନେ ପ୍ୟାଟର୍ନଟି କେମିତି ରହିବ, କେତେ ମାର୍କର କରାଯିବ, ସମ୍ପୂର୍ଣ୍ଣ ଏଠି ମେନସନ୍ କରାଯାଇଛି। ନମ୍ବର ଅଫ୍ the test ରହିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍, ଆପଣମାନଙ୍କର କୋଶ୍ଚିନ୍ ରହିବ 25ଟି, ଟୋଟାଲ ମାର୍କ ଆପଣମାନଙ୍କୁ ମିଳିଯିବ ସେଥିରେ 25 ଏବଂ ଡ୍ୟୁରେସନ୍ ରହିବ 75 ମିନିଟ୍ର। ତାପରେ ଟୋଟାଲ ସମୟ ଆପଣମାନଙ୍କୁ 75 ମିଳିବ, ଯେଉଁଟାକି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍, ରିଜନିଂ ଏବଂ ଇଂଲିଶ ଲାଙ୍ଗୁଏଜ ରହିବ। ଟୋଟାଲ ଆପଣମାନଙ୍କୁ ସେଇ ତିନୋଟିରେ ମିଳିଯିବ, ସବୁଥିରେ 25 25 ମାର୍କ ମିଳିଯିବ। କ୍ୱେଶ୍ଚିନ୍ ମଧ୍ୟ 25 25 ରହିବ। ଟୋଟାଲ ଏଇ ତିନୋଟିରେ ଆପଣମାନଙ୍କୁ ମିଳିଯିବ 75 ମିନିଟ୍ର ସମୟ। ତାପରେ ଦେଖନ୍ତୁ, ଏଠି ରହିଲା personal knowledge relevant to post। ତାପରେ ଆପଣଙ୍କ ଯେଉଁ ଏକ୍ଜାମଟି କରାଯିବ, ସେଟା 75 ମାର୍କର କରାଯିବ। 150 ମାର୍କର ମାନେ ମାର୍କ ରହିବ ଏବଂ 75 ମିନିଟ୍ର ସମୟ ରହିବ। ତ ଟୋଟାଲ ଏଠି କ୍ୱେଶ୍ଚିନ୍ ରହିବ 150ଟି, 225ଟି, 225 ମାର୍କ ରହିବ ଏବଂ 150 ମିନିଟ୍ର ସମୟ ଆପଣମାନଙ୍କୁ ଏଠି ଦିଆଯିବ। ତ ଦେଖନ୍ତୁ, ଏଠି ଏକ୍ଜାମର ସେଣ୍ଟର ସବୁ ମେନସନ୍ କରାଯାଇଛି। ତ ଏଠି ବହୁତ ସାରା ରହୁଛି, ଷ୍ଟେଟ୍ ୱାଇଜ୍ ଆପଣମାନଙ୍କୁ ସେଣ୍ଟର ମିଳିଯିବ। ମୁଁ ଆପଣମାନଙ୍କୁ ଓଡ଼ିଶାର ଦେଖେଇ ଦେଉଛି। ତ ଦେଖନ୍ତୁ, ଏଠି ରହିଛି ଓଡ଼ିଶା। ଓଡ଼ିଶାର ସେଣ୍ଟର ଆପଣମାନଙ୍କର ରହିବ ଭୁବନେଶ୍ୱର, କଟକ, ସମ୍ବଲପୁର, ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର ଏବଂ ଗଞ୍ଜାମ। ଦେଖିପାରୁଥିବେ, ଏଠି ରହିଛି। ତ ଆପ୍ଲିକେସନର ଫି ଏଠି ରହିଛି 177 ଟଙ୍କା ରହିଛି। SC, ST, PWBD ସେମାନଙ୍କ ପାଇଁ ରହିଛି। ବାକି ଯେଉଁ ଅଦର କ୍ୟାଣ୍ଡିଡେଟ୍ ସବୁ ରହିଲେ, ତାଙ୍କ ପାଇଁ କି ରହିଛି 1180 ଟଙ୍କା। ତ ଏଇଭଳି ଭାବରେ ଆପଣମାନେ ନୋଟିଫିକେସନକୁ ଭଲ ଭାବରେ ପଢ଼ିକି ହିଁ ଆପ୍ଲାଏ କରିବେ। ନୋଟିଫିକେସନରେ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ ଦେଖିବା ଏବେ, ଅଫିସିଆଲ ୱେବସାଇଟ୍ର ମଧ୍ୟ ଏଠି ଲିଙ୍କ୍ ଦିଆଯାଇଛି। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତାପରେ ରହିଛି ମୋର୍ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ତ ଆପଣମାନେ ନିହାତି ଭାବରେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ସବୁ ଆଭେଲେବୁଲ୍ ଅଛି ଆମର ସାଇଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ। ତ ପୁଣି ଥରେ କହି ରଖୁଛି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ଲାଷ୍ଟରେ ରହିଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ଅଛି, ତ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.